ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଦୁଇ ସାଙ୍ଗଙ୍କର, ସାହିଲ ଆଉ ତାର ଜଣେ ସାଙ୍ଗ। ସେମାନେ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ଖାଲି ଭଲ ବନ୍ଧୁ ନଥିଲେ, ସାହିଲ ଆଉ ତା ସାଙ୍ଗର ଘର ଲୋକ ଫ୍ୟାମିଲି ଫ୍ରେଣ୍ଡ ଥିଲେ। ତାଙ୍କ ଘର ବି ବହୁତ ପାଖାପାଖି ଥିଲା, ମାତ୍ର ଦୁଇ ଚାରିଟି ଘର ଗ୍ୟାପ୍ ଥିଲା ତାଙ୍କ ଘର ଭିତରେ। ଦିନକର ଘଟଣା, ସାହିଲ ତା ସାଙ୍ଗକୁ କହିଲା, ତୁ ଭୂତ ପ୍ରେତରେ ବିଶ୍ୱାସ କରୁ କି ନାହିଁ? ତା ସାଙ୍ଗ କହିଲା, ଭୂତ ବୋଲି କିଛି ନାହିଁ, ଆଉ ମୁଁ ଏଥିରେ ଟିକେ ବି ବିଶ୍ୱାସ କରେନି। ତୁ ଯଦି କହିବୁ ତାହେଲେ ମୁଁ ଆମ ଗାଁ ମଶାଣିକୁ ଯାଇ ଗୋଟେ ରାତି ରହିକି ଆସିଯିବି, ମୋର କିଛି ହେବନି। ସାହିଲ କହିଲା, ନା ଥାଉ, ତୁ ପାରିବୁନି। ଗୋଟେ ରାତି ମଶାଣିରେ ରହିବା କିଛି ଛୋଟ କଥା ନୁହେଁ। କିନ୍ତୁ ତା ସାଙ୍ଗ ବହୁତ ଜିଦିଆ। ସେ କହିଲା, ହଉ ଠିକ୍ ଅଛି, ଆଜି ରାତିରେ ମୁଁ ତୋ ଚ୍ୟାଲେଞ୍ଜ ପୁରା କରିବି। ଏମିତି କହି ସେ ଘରକୁ ଚାଲିଗଲା। ରାତି 9ଟା ପାଖାପାଖି ସାହିଲ ଘରେ ଥାଏ। ତା ସାଙ୍ଗ ଆସି ତାଙ୍କ ଘରେ ପହଞ୍ଚିଗଲା ଆଉ କହିଲା, ମୁଁ ଘରେ କହିକି ଆସିଛି ତମ ଘରେ ଶୋଇବି ବୋଲି, ହେଲେ ମୁଁ ଯାଉଛି ମଶାଣିକୁ ଶୋଇବା ପାଇଁ। ଆଜି ମୁଁ ସେଠି ରାତି ବିତେଇବି, ଦେଖିବି କୋଉ ଭୂତ ମୋର କ'ଣ କରିବ। ସାହିଲ ତାକୁ ମନା କଲା, ନା ଥାଉ, ତୁ ଯାଆନି। ହେଲେ ସେ କିଛି ଶୁଣିଲା ନାହିଁ, ସିଧା ମଶାଣିକୁ ଚାଲିଗଲା। ମଶାଣିଟି ତାଙ୍କ ଘରଠୁ 10ରୁ 15 ମିନିଟର ବାଟ। ସେ ମଶାଣିକୁ ସନ୍ଧ୍ୟା ପରେ ଗୋଟେ ବି କୁକୁର ବୁଲିବା ପାଇଁ ଯାଏନି। ବର୍ଷା ବିଜୁଳି ମାରୁଥାଏ। ସାହିଲ ଘରେ ଚିନ୍ତାରେ ଥାଏ, ଶୋଇ ବି ପାରୁନଥାଏ। ମୋ ସାଙ୍ଗ କ'ଣ ଏତେବେଳ ହେଲାଣି ଆସିନି? ସେ ସେଠି କ'ଣ କରୁଛି? ତା ସହିତ କିଛି ଅଘଟଣ ଘଟିନାହିଁ ତ? ଏମିତି ଭାବି ଭାବି ସାହିଲକୁ ନିଦ ଆସୁନଥାଏ। ଠିକ୍ ରାତି 3ଟା 45 ପାଖାପାଖି ସାହିଲ ଘର କବାଟ କିଏ ଜୋର ଜୋରରେ ବାଡ଼େଇଲା। ସାହିଲର ଭଉଣୀ କବାଟ ଖୋଲିଲା ଆଉ ବାହାରେ ଥିଲା ତା ସାଙ୍ଗ। ସେ ସାହିଲର ଭଉଣୀକି କହିଲା, ତୁ ତୋ ଭାଇକୁ କହିଦେବୁ ମୋର କିଛି ହୋଇନି, ମୁଁ ମଶାଣିରୁ ଆସିଗଲି। ଏକଥା ସବୁ ସାହିଲ ଶୁଣୁଥାଏ। ହେଲେ ତାର କ'ଣ ହେଲା କେଜାଣି, ସେ ଉଠିକି ତା ସାଙ୍ଗ ପାଖକୁ ଯାଇପାରୁନଥାଏ। ଏମିତି କହି ତା ସାଙ୍ଗଟି ତାଙ୍କ ଘରୁ ଚାଲିଗଲା। ଠିକ୍ ସକାଳ 7ଟା ପାଖାପାଖି ପୁଣି କେହି ସାହିଲର ଘର କବାଟ ଜୋର ଜୋରରେ ବାଡ଼େଇଲା। ସାହିଲ ଉଠି କବାଟ ଖୋଲିଲା। ସାହିଲ ଦେଖିଲା ତା ସାଙ୍ଗର ମା ବହୁତ ଟେନସନରେ ସାହିଲକୁ ଡାକିଲେ, ତୁ ଜଲ୍ଦି ଆ, ମୋ ପୁଅ ଆଉ କବାଟ ଖୋଲୁନି, ଯେତେ ଡାକିଲେ ବି କିଛି ଉତ୍ତର ଦେଉନାହିଁ। ଭୋର 5ଟା ପାଖାପାଖି ତା ରୁମରୁ ବହୁତ ଜୋରରେ ଆବାଜ ଆସୁଥିଲା, କିନ୍ତୁ ସେ ଏବେ କବାଟ ଖୋଲୁନି। ସାହିଲ ପୁରା ଟେନସନରେ ଦୌଡ଼ିକି ଗଲା ତାଙ୍କ ଘରକୁ। ସାହିଲ ଯେତେ କବାଟ ବାଡ଼େଇଲା ବି ତା ସାଙ୍ଗ ଆଉ ଶୁଣିଲା ନାହିଁ। ସାହିଲ ତା ବାପା ଆଉ ଦାଦାଙ୍କୁ କଲ୍ କଲା। ଫାଇନାଲି ସେମାନେ ଆସି କବାଟ ତାଡ଼ି ଭିତରକୁ ଗଲେ। ଘର ଭିତରେ ସବୁ ସାମାନ ଇଆଡ଼େ ସିଆଡ଼େ ପଡ଼ିଛି, କିନ୍ତୁ ତାର ସାଙ୍ଗ କୋଉଠି ନାହିଁ। ସାହିଲ ହଠାତ୍ ଘରର ତାଜା ଉପରକୁ ଦେଖିଲା। ସେ ଦେଖିଲା ତା ସାଙ୍ଗ ସେ ତାଜା ଉପରେ ଅଜୀବ ଧରଣରେ ପଡ଼ି ରହିଛି। ତା ଜିଭ ବାହାରକୁ ବାହାରି ପଡ଼ିଛି, ଆଖି ଦୁଇଟି ପଦାକୁ ଆସିଯାଇଛି ଆଉ ତା ଦେହଟି ପୁରା ଶେତା ପଡ଼ିଯାଇଛି। ଏହା ଦେଖି ସାହିଲ ଚିତ୍କାର କରି ବାହାରକୁ ଦୌଡ଼ି ପଳେଇ ଆସିଗଲା। ତା ବାପା ଆଉ ଦାଦା ଡେଡ୍ ବଡିକି ତଳକୁ ଆଣିଲେ। ଗାଁ ଲୋକ ସାଙ୍ଗେ ସାଙ୍ଗେ ରୁଣ୍ଡ ହୋଇଗଲେ ଆଉ କଥାଟା ଚାରିଆଡ଼େ ପ୍ରଘଟ ହୋଇଗଲା କି ସେ କାଲି ରାତିରେ ମଶାଣିକୁ ଯାଇଥିଲା, ବୋଧେ ତା ସହିତ କୋଉ ଖରାପ ଆତ୍ମା ଆସିଯାଇଥିଲା ଆଉ ତାକୁ ସାଙ୍ଗରେ ନେଇ ଚାଲିଗଲା। ସାହିଲ ନିଜକୁ ଏପର୍ଯ୍ୟନ୍ତ ବି ତା ସାଙ୍ଗର ମୃତ୍ୟୁ ପାଇଁ ଦାୟୀ କରୁଛି। ସାହିଲ ବି ଏ ଘଟଣା ପରେ 6 ମାସ ପାଖାପାଖି ମୂକ ବଧିର ହୋଇଯାଇଥିଲା। ଏମିତି ଜିଦିବାଦ ପାଇଁ ସେ ତା ସାଙ୍ଗକୁ ହରେଇଦେଲା। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ତା ସାଙ୍ଗ ସହିତ କେହି ତାଙ୍କ ଘରକୁ ଆସିଥିଲା ଆଉ ସେ ତା ସାଙ୍ଗକୁ ତା ସହିତ ନେଇ ଚାଲିଗଲା? ସେ ମଶାଣିରେ କ'ଣ ସାହିଲର ସାଙ୍ଗ ସହିତ ଏମିତି ଭୟାନକ କାଣ୍ଡ ହୋଇଥିଲା? ସତରେ କ'ଣ ସେ ଅତୃପ୍ତ ଆତ୍ମା ଏତେ ଭୟାନକ ଥିଲା? ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।